ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ନୂଆ ପିଲା ସବୁ ଜଏନ୍ କରିଥିଲେ, ବ୍ଲାଉଜ କଟିଂ, ବ୍ଲାଉଜ ଷ୍ଟିଚିଂ ଶିଖିଗଲେଣି। ଏବେ କେମିତି ବ୍ଲାଉଜ ଷ୍ଟିଚିଂ କରୁଛନ୍ତି, ବ୍ଲାଉଜର କ୍ୟାପ୍ ଗୁଡ଼ିକ କେମିତି ସାଇଜ୍ ସୁନ୍ଦର ମନ୍ଦାରେ କେମିତି ଷ୍ଟିଚିଂ କରୁଛନ୍ତି, ଆଜିର ଭିଡ଼ିଓରେ ଦେଖିବା। ଦେଖ, ଏଇ ହେଲା ବ୍ଲାଉଜର କ୍ୟାପ୍, କେମିତି ତାକୁ ସଜେଇକି ରଖିବା ଆଉ କେମିତି ଷ୍ଟିଚିଂ କରିବ। ଦେଖ କେମିତି ଆମେ ଷ୍ଟିଚିଂ କରିବା। ଆମର ବିନା ଇଣ୍ଟରଲକ୍ରେ ଆମେ ସେଠି ଷ୍ଟିଚିଂ କରିବା। ଇଣ୍ଟରଲକ୍ ନାହିଁ, ଆମେ ତାକୁ କେମିତି ଷ୍ଟିଚିଂ କରିବା, କପଡ଼ା ଗୁଡ଼ିକ ତାର ଯେଉଁ କଟ୍ ପିସ୍ ଗୁଡ଼ାକ ଏମିତି ବାହାରକୁ ନ ଦେଖାଯିବ, ସେମିତି ଆମେ ଆଜି ଷ୍ଟିଚିଂ କରିବା। ନହେଲେ ସାଇଜ୍ କରି ପକାଅ, ତୁମେ ନିଜେ ନିଜେ ସାଇଜ୍ କର ଆକୁ, ତାପରେ ଇଏ କର। ଦେଖ, ସେ କେମିତି ନିଜେ ସାଇଜ୍ କରିକିରି ସିଲେଇ କରୁଛନ୍ତି। ସହଜରେ କରିବା ପାଇଁ ସିଲେଇ ଦେଖ କେମିତି ଏଟାକୁ ଆମର ଫିକ୍ସ କରାଗଲା, ତାପରେ କେମିତି ଆକୁ ପକେଇକି ସିଲେଇ କରିବ ଦେଖ। ଆଉ ଥରେ ଦେଖାଅ, ଅସ୍ତ୍ର ତଳେ ରହିଲା ଅସ୍ତ୍ର କପଡ଼ା ଆଉ ଉପରେ ରହିଲା ବ୍ଲାଉଜ କପଡ଼ା, ତାପରେ ପଡ଼ିକିରି ଷ୍ଟିଚିଂ କରାଯିବ। କର, ଷ୍ଟିଚିଂ କରିନିଅ। କ୍ୟାପ୍ଟା ବନା ସରିଯାଇଛି। ଆକୁ କଲେ କ୍ୟାପ୍ ଦିଆଯିବ। ଦେଖ, ଏମିତି ଡାଟ୍ ମାରିବ। ସରୁକରି ଡାଟ୍ ଗୋଟେ ମାରିନିଅ। ସୁନ୍ଦର ଭାବରେ କେମିତି ବନାଗଲା ଦେଖ। ବିଲକୁଲ ଏପଟରେ କିଛି ବି ଦେଖାଯାଉ ନାହିଁ, ପ୍ଲେନ୍ ରହିଛି। ବିନା ଇଣ୍ଟରଲକରେ କ୍ୟାପ୍ଟା ତିଆରି କରାଗଲା। ଦେଖ, କ୍ୟାପ୍ ଆମର ତିଆରି ସରିଯାଇଛି। ଦେଖ, ସମାନ କରାଯାଏ। ଦେଖ କେମିତି ସମାନ ସମାନ ରହିଛି। ଇଏ କ୍ୟାପ୍ ଯେମିତି ରହିଛି, ଏ କ୍ୟାପ୍ ସିଲେଇକୁ ସିଲେଇ ପୁରା ସମାନ ଭାବରେ ରହିଛି। କାରଣ ଏମିତି ସିଲେଇ କରାଯାଇଛି, ଯେତିକି ସିଲେଇ କରିବା ଆମେ ସେଇ ଅନୁସାରେ 1/4 ପାଦି ଆମର 1/4 ସାଇଜ୍ ଅଛି, ସେଇ ସାଇଜ୍ରେ ଆମେ ସିଲେଇ କଲେ ଆମେ ସମାନ ଭାବରେ ପାଇବା। କେଉଁଟା ବଡ଼ ସାନ କେମିତି ନାହିଁ, ପୁରା ସମାନ ପଏଣ୍ଟକୁ ପଏଣ୍ଟ ପୁରା ରାଇଟ୍ ହେଇଛି। ଏଇଭଳିଆ ସିଲେଇ ସମସ୍ତେ ଦେଖ ପିଲାମାନେ, ଦେଖ ସମସ୍ତେ କେମିତି ସିଲେଇ କରାଗଲା, ସେମିତି ସିଲେଇ କରିବ। ସମସ୍ତେ ଦେଖୁଥିବ କେମିତି ସିଲେଇ କରାଯାଉଛି। ଏବେ ବ୍ରେଣ୍ଡ ପଟି ଆଉ ତାର ଏବେ ଆମର ଏସ୍ ପଟି ଲଗେଇବା। ଢିଲା ଢିଲା।
ଏ ପଏଣ୍ଟଟା ଦେଖ କେମିତି ସିଲେଇ କରାଯାଇଛି। ଆମର ଏଠି ମାନେ ଇଣ୍ଟରଲକର ଆବଶ୍ୟକ ନାହିଁ। ଦେଖ, ଏପଟଟା ଦେଖ, ଏପଟେ ଦେଖ କେମିତି କରାଯାଇଛି, ଏପଟ ମଧ୍ୟ ସେମିତି କରାଯାଇଛି। ଏଇଟା ଆମର ଏସ୍ ପଟି ଜଏଣ୍ଟ ସରିଯାଇଛି। ଦେଖିଲେ, ଏସ୍ ପଟିରେ ଆଦୌ ଆମର ଯେଉଁ କ୍ୟାପ୍ ଆଉ ଏସ୍ ପଟି ଜଏଣ୍ଟ ହେଲା, ଏଥିରେ ଆମକୁ ଇଣ୍ଟରଲକ୍ କରିବାକୁ ପଡ଼ିବ ନାହିଁ। ବିନା ଇଣ୍ଟରଲକ୍ ବାଲା ବ୍ଲାଉଜ ବନା ଯାଇଛି। ଏବେ ବେଣ୍ଡ ପଟି ବସେଇବା। ଦେଖ, ଏଇଟା ବେଣ୍ଡ ପଟି ବସାଯିବ। ବେଣ୍ଡ ପଟି ବସାଅ, କେମିତି ବସିବ? ଅସ୍ତ୍ର ନିଅ, କପଡ଼ା ନିଅ, ବେଣ୍ଡ ପଟି ବସାଅ। ଆଗେ ବେଣ୍ଡ ପଟି ସିଲେଇ କରାଯିବ। ଦେଖ, ଏବେ ବ୍ଲାଉଜ ଆମର ଫ୍ରଣ୍ଟ ପାର୍ଟର କ୍ୟାପ୍ ବନା ସରିଯାଇଛି। କେମିତି ବେଣ୍ଡ ପଟିକୁ ବେଣ୍ଡ ପଟି ପଏଣ୍ଟ ଅନୁସାରେ ରହିଛି। ଏକୁ ଦେଖ, ସବୁ ସମାନ ଭାବରେ ପଏଣ୍ଟକୁ ପଏଣ୍ଟ ରହିଛି। ସିଲେଇ ଯେତେବେଳେ କରିବେ, ସେତେବେଳେ ସବୁବେଳେ ପାଦିକି ଲକ୍ଷ୍ୟ କରି 1/4ରେ ସିଲେଇ କରିବେ, ସବୁ ପଏଣ୍ଟ ଅନୁସାରେ ସିଲେଇ ଆସିଯିବ। ଏବେ ଦେଖନ୍ତୁ, ବ୍ଲାଉଜ ଷ୍ଟିଚିଂ ସରିଯାଇଛି। ନୂଆ ପିଲାମାନେ କେମିତି ବ୍ଲାଉଜ ଷ୍ଟିଚିଂ କଲେ ଦେଖନ୍ତୁ, ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।